ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ୱିକଲି ୱେଦର ଫୋରକାଷ୍ଟ ବା ଆମ ଓଡ଼ିଶାର ଏ ସପ୍ତାହର ପାଣିପାଗର ସୂଚନା କ'ଣ ରହିବ। କାରଣ ଏ ସପ୍ତାହଟି ଫେଷ୍ଟିଭାଲ ସିଜନ୍, ଆଉ ଫେଷ୍ଟିଭାଲ ସିଜନରେ ପାଗ କେତେ ଦିନ ଶୁଖିଲା ରହିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ତା ଛଡ଼ା ଆସନ୍ତା ଅକ୍ଟୋବର 29ରେ ଆଉ ଏକ ଲଘୁଚାପ କ୍ରିଏଟ୍ ହେବାର ମଧ୍ୟ ସମ୍ଭାବନା ଅଛି। ତ କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ୱିକଲି ୱେଦର ଫୋରକାଷ୍ଟ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବା ସହିତ ପାଗ ମେଘୁଆ ଅଳ୍ପ କିଛି ସମୟ ପାଇଁ ରହିପାରେ। କିନ୍ତୁ ଫେଷ୍ଟିଭାଲ ସିଜନ୍ ସରିବା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା ବା ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ଛଡ଼ା ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଧୀରେ ଧୀରେ କମିବ। ରାତି ବେଳା ଆଉ ଭୋରୁ ଭୋରୁ ହାଲକା ଥଣ୍ଡା ଲାଗିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଦିନରେ ତାପମାତ୍ରା ଅଧିକ କମିବ ନାହିଁ, ହାଲକା ଶୁଷ୍କ ପାଗ ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆସନ୍ତା 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯଦି ଲଘୁଚାପଟି ସୃଷ୍ଟି ହୁଏ, ତାହେଲେ ଆସନ୍ତା 31 ପାଖରୁ କିମ୍ବା ନଭେମ୍ବର 1 ପାଖରୁ ବର୍ଷା ହେବାର ସମ୍ଭାବନା ଅଛି। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିପାରେ। ସବୁଠୁ ବଡ଼ କଥା କି ଲଘୁଚାପଟି ଉତ୍ପନ୍ନ ହେଲା ପରେ ପୁଣି ଉତ୍ତର ଦିଗକୁ ଗତି କରିବ, ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ। ଯେତେବେଳେ ବି କ୍ଲିୟର ଭିଜୁଆଲ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରୁ ଅପସରିଯିବ ଆଉ ପୋଷ୍ଟ ମନସୁନ୍ ସିଜନ୍ ଆରମ୍ଭ ହେବ। ପୋଷ୍ଟ ମନସୁନ୍ ସିଜନ୍ ମାନେ ତାହା ଦକ୍ଷିଣରେ ସବୁଠାରୁ ଅଧିକ ପ୍ରଭାବ ରହେ। ଯେମିତିକି ତାମିଲନାଡ଼ୁ ହେଉ, କର୍ଣ୍ଣାଟକ ହେଉ, ଏସବୁ ରାଜ୍ୟମାନଙ୍କରେ ମେନ୍ ବର୍ଷା ସିଜନ୍ ଅକ୍ଟୋବର 20 ପାଖରୁ ନେଇକି ଜାନୁଆରୀ 15-20 ପର୍ଯ୍ୟନ୍ତ ଆରମ୍ଭ ହୁଏ। ତେଣୁକରି ଦକ୍ଷିଣ ରାଜ୍ୟମାନଙ୍କରେ ବର୍ଷା ଅଧିକ ସମ୍ଭାବନା ରହିବ। କିନ୍ତୁ ଆମ ରାଜ୍ୟରେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ ଆଉ ଥଣ୍ଡାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ଅଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।